ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଆଗଲପୁର ବ୍ଲକ ଅଫିସର ମୁଖ୍ୟ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଗଲପୁର ବ୍ଲକ ମୁଖ୍ୟ କିରାଣୀ ପ୍ରଫୁଲ୍ଲ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଏକକାଳୀନ ତିନିଟି ସ୍ଥାନରେ ଚାଲିଛି ରେଡ୍। ବଲାଙ୍ଗୀର ଗାନ୍ଧୀନଗର ପଡ଼ା ଏବଂ ହାଟପଦା ପଡ଼ା ସହ କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି ଏବଂ 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଜଣେ ଏଏସ୍ଆଇ ଚଢ଼ାଉ କରୁଛନ୍ତି। ତେବେ ପ୍ରଫୁଲ୍ଲଙ୍କର କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ତାହା ଯାଞ୍ଚ ସରିବା ପରେ ଜଣାପଡ଼ିବ। ବଲାଙ୍ଗୀର ଆଗଲପୁର ବ୍ଲକ ଅଫିସର ମୁଖ୍ୟ କିରାଣୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଗଲପୁର ବ୍ଲକ ମୁଖ୍ୟ କିରାଣୀ ପ୍ରଫୁଲ୍ଲ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏନେଇକି ଅଧିକ ଆଲୋଚନା କରିବା, ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଅଛି ଆମ ଫୋନ ଲାଇନରେ। ଚନ୍ଦ୍ରଭାନୁ, ମୋଟ କେତୋଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ କଣ କହିବା କଥା ଭିଜିଲାନ୍ସ ଟିମ୍ର?
ଦେଖନ୍ତୁ, ବର୍ତ୍ତମାନ ତିନୋଟି ସ୍ଥାନରେ ଚଢାଉ ଚାଲିଛି। ଗୋଟିଏ ହେଲା ଆଗଲପୁର ବ୍ଲକ କାର୍ଯ୍ୟାଳୟ, ଯେଉଁଠି ସେ କାମ କରନ୍ତି, ଏବଂ ବଲାଙ୍ଗୀର ସହରର ଦୁଇଟି ସ୍ଥାନ, ଗୋଟିଏ ହଉଛି ଗାନ୍ଧୀନଗର ପଡା ଏବଂ ଆରଟି ହଉଛି ହାଟପଦା ପଡା। ହାଟପଦା ପଡାର କଥା କହିବା କଥା, ତାଙ୍କର ପୈତୃକ ସମ୍ପତ୍ତିର କିଛି ଅଂଶରେ ସେ ଘର କରିଛନ୍ତି, ତାଙ୍କ ଭାଗକୁ ଯାହା ପଡିଛି। ଏବଂ ଯୋଉ ଗାନ୍ଧୀନଗର ପଡାରେ ଯେହେତୁ ରିଟାୟାରମେଣ୍ଟକୁ 2ରୁ 3 ବର୍ଷ ଅଛି, ସେଥିପାଇଁ ସେ ଲୋନ ଆଣି ଘର କରିଛନ୍ତି ବୋଲି ସଫେଇ ଦଉଛନ୍ତି ପ୍ରଫୁଲ୍ଲ ସାହ। କିନ୍ତୁ ଭିଜିଲାନ୍ସ କହିବା କଥା, ଯୋଉ ଡବଲ ଷ୍ଟୋରେଜ ବିଲ୍ଡିଂ ଅଛି ଏବଂ ସହରର ଗୋଟେ ପଶ ଏରିଆ, ଯୋଉଟାରେ ସବୁଠାରୁ ଅଧିକ ମୂଲ୍ୟବାନ ସ୍ଥାନରେ ଘର ତିଆରି କରାଯାଇଛି, ପ୍ଲଟ କିଣା ହେଇଛି, ସେସବୁର ଛାନଭିନ ଚାଲିଛି। ତାଙ୍କର ବ୍ୟାଙ୍କ ଡିପୋଜିଟ ଏବଂ ବିଭିନ୍ନ ବୀମା ଆଉ ଇଏରେ ଡିପୋଜିଟ ଥିବା କଥାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କଠାରୁ ସ୍ଥାବର ଅସ୍ଥାବରର ଆକଳନ ପୁରାପୁରି କରାଯାଇ ପାରିନି। କିନ୍ତୁ ଆଖି ଦୃଶ୍ୟ ଯଦି କହିବା, ଦୁଇଟି ସ୍ଥାନର ବିଲ୍ଡିଂ ହିଁ କହିପାରିବା। ସେଇଭଳିଆ ଗାଡି ଘୋଡା କିମ୍ବା ସୁନା ଅଳଙ୍କାର ଏଇଭଳିଆ କିଛି ସାମ୍ନା ଆମେ ଦେଖିପାରୁନାହୁଁ।
ନିହାତି, ଏବଂ ବର୍ତ୍ତମାନ ଯେହେତୁ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି, ଚଢ଼ାଉ ପରେ ହିଁ ଜଣାପଡ଼ିବ କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ମହଜୁଦ ଅଛି। ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ବୁଲେଟିନ୍ର ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।